ଭୁବନେଶ୍ବର ଜୟଦେବ ବିହାର ପାଲ୍ ହାଇଟ୍ସ ନିକଟରେ ସିରିଜ ଦୁର୍ଘଟଣା। କାରକୁ ପିଟିଲା କାର। ସୂଚନା ଅନୁସାରେ ପଟିଆରୁ ଜୟଦେବ ବିହାର ଅଭିମୁଖେ ଆସୁଥିବା ଗୋଟିଏ କାର ପ୍ରଥମେ ଆଉ ଗୋଟିଏ କାରକୁ ସାଇଡ ମାରିଥିଲା। ସାମାନ୍ୟ ଧକ୍କା ଫଳରେ ଗାଡ଼ି ସାଇଡ ହୋଇଯିବାରୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଅନ୍ୟ ଏକ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି।
ବଡ଼ ଗାଡ଼ି ଆସି ଜୋରିକିଆ ମାଡ଼ ହେଲା, ଧୁମ୍ କିନା ଯେତେବେଳେ ମାଡ଼ ହେଇଛି, ଇଏ ବାବୁ କ'ଣ କରୁଛନ୍ତି, ବ୍ରେକ୍ ମାରିବେ କ'ଣ, ସଡନ୍ ବ୍ରେକ୍ ମାରିଛନ୍ତି, ଏ ଗାଡ଼ି ବୁଲିଗଲା, ଇଭି ଗାଡ଼ି ବୁଲିଗଲା। ବୁଲିଯିବା ପରେ ଇଏ ଛିଡ଼ା ହେଇଥିଲା ଗାଡ଼ି, ଏ ଗାଡ଼ି ଜୋରରେ ମାଡ଼ ହେଇଛି। ୟାକୁ ଯେତେବେଳେ ମାଡ଼ ହେଇଛି, ବ୍ଲାଷ୍ଟ ହେଲା ବେଳେ ସାଉଣ୍ଡ ହେଲା। ତାପରେ ସମସ୍ତେ ଆସିଲେ। ଆସିବା ପରେ ସେ ଗାଡ଼ି ଫେରାର ହେଇ ପଳାଉଥିଲା। ଭାଗ୍ୟ ଭଲ ଜଣେ ସ୍କୁଟିରେ ବାଇକ୍ ଜଣେ ଭାଇ ଜଣେ ଦୌଡ଼ି ଫଲୋ କରିକି ତାଙ୍କଠୁ ସେ ଗାଡ଼ିର ଫଟୋ ଉଠେଇକି ନେଇକି ଆସିଲେ। ଜଣେ ବସିଥିଲେ, ମା ଜଣେ ବସିଥିଲେ ଆଉ ଜଣେ ଡ୍ରାଇଭର ବସିଥିଲେ। ମାଆଙ୍କର ଆକ୍ସିଡେଣ୍ଟ ଯେଉଁ ହେଇଛି, ମାଆଙ୍କର ଫରୱାର୍ଡ଼ ହେଇଗଲେଣି ସ୍ପର୍ଶକୁ, ସ୍ପର୍ଶ ହସ୍ପିଟାଲ ପଳେଇଲେଣି।